ଡ୍ୟୁଟି ଅଲର୍ଟ କରିବା ନାଁରେ ଲାଞ୍ଚ ମାଡ଼ିବସିଲା ସି.ବି.ଆଇ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଏମ୍ସିଏଲ୍ ଓରିଏଣ୍ଟ ଏରିଆରେ ଗୁରୁବାର ଅପରାହ୍ନରେ ସି.ବି.ଆଇ ରେଡ୍ ଦେଖିବାକୁ ମିଳିଛି। ଡ୍ୟୁଟି ଆଲର୍ଟ କରିବା ନାଁରେ ଜଣେ କର୍ମଚାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମଙ୍କୁ ରଙ୍ଗେ ହାତ ଗିରଫ କରିଛି ସି.ବି.ଆଇ ଟିମ୍। ମିଳିଥିବା ସୂଚନା ମୁତାବକ, ଓରିଏଣ୍ଟ ଏରିଆରେ କାର୍ଯ୍ୟରତ କର୍ମଚାରୀ ନବକିଶୋର ସାହୁଙ୍କ ଡ୍ୟୁଟି ଆଲର୍ଟ କରିବା ପାଇଁ ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଲାଞ୍ଚ ଦେବାକୁ ଅମଙ୍ଗ ହୋଇ ନବକିଶୋର ଏ ସମ୍ପର୍କରେ ସି.ବି.ଆଇକୁ ପୂର୍ବରୁ ସୂଚନା ଦେଇଥିଲେ ଏବଂ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନା ମୁତାବକ, ନବକିଶୋର ସାହୁ ଯେତେବେଳେ ବଂଶୀରାମଙ୍କୁ 5000 ଟଙ୍କା ଲାଞ୍ଚ ବଢ଼ାଉଥିଲେ, ସେହି ସମୟରେ ଆଗୁଆ ପ୍ରସ୍ତୁତ ହୋଇ ରହିଥିବା ସି.ବି.ଆଇ ଟିମ୍ ହଠାତ୍ ଚଢ଼ାଉ କରି ବଂଶୀରାମଙ୍କୁ କାବୁ କରିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବଂ ଏମ୍ସିଏଲ୍ କର୍ମଚାରୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ସି.ବି.ଆଇ ଟିମ୍ ବଂଶୀରାମଙ୍କୁ ଅଟକ ରଖି ଏହି ଦୁର୍ନୀତିର ପଛରେ ଆଉ କାହାର ହାତ ଅଛି କି ନାହିଁ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।